ଏବେ ଆମେ ଆଲୋଚନା କରିବା ଯେ ମଣିଷର ମସ୍ତକକୁ ଦେଖି ବା ତାର କପାଳକୁ ଦେଖି ତାର ପ୍ରକୃତି, ଚରିତ୍ର, ଗୁଣ ଓ ସ୍ୱଭାବ ବିଷୟରେ ଆମେ କେମିତି ଜାଣିପାରିବା। ମଣିଷର ମସ୍ତକକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମ, ମସ୍ତକର ଆଗପଟ ଅର୍ଥାତ୍ କପାଳ, ଯେଉଁଠି ଆଶା, ବୁଦ୍ଧି, ବିବେକ, ସମ୍ମାନ ଓ ଧର୍ମ ଦୃଢ଼ତା ଆଦି ଆଧ୍ୟାତ୍ମିକ ଶକ୍ତି ଥାଏ। ଦ୍ୱିତୀୟରେ ମସ୍ତକର ପଛପାଖ, ଯେଉଁଠି ଲୋଭ, ମୋହ, ଲଢ଼େଇ, କାମବାସନା ଆଦି ସାଂସାରିକ ଭାବନା ଥାଏ। ଏବଂ ତୃତୀୟରେ ମସ୍ତିଷ୍କର ଦୁଇ ପାଖ, ଯେଉଁଠି ନୃତ୍ୟ, ସଙ୍ଗୀତ, ଚିତ୍ରକଳା, କବିତ୍ୱ, ରଚନା, ବିଜ୍ଞାନ, କଳା ଆଦି କୋମଳ ବୁଦ୍ଧିମାନ ଥାଏ ବା କୋମଳ ବୃତ୍ତିମାନ ଥାଏ। ମସ୍ତିଷ୍କର ଏହି ତିନି ଭାଗରୁ ଯେଉଁ ଅଂଶଟି ଦୃଢ଼, ପୃଷ୍ଟ, ସୁସ୍ଥ ତଥା ଉନ୍ନତ ବା ଦୁର୍ବଳ ହୋଇଥାଏ, ସେହି ବ୍ୟକ୍ତିଠାରେ ସେହି ଗୁଣର ମାତ୍ରା ସେହି ଅନୁସାରେ ରହିଥାଏ। ଯେଉଁମାନଙ୍କର କପାଳ ଉଚ୍ଚ ଓ ଚଉଡ଼ା, ସେହି ଲୋକମାନେ ବିଚାରଶୀଳ ଓ ବୁଦ୍ଧିମତ୍ତା ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର କପାଳ ଉଚ୍ଚା ହେଇଥିବ, ଚଉଡ଼ା ହୋଇଥିବ, ସେହି ଲୋକମାନେ ବିଚାରଶୀଳ ହେବେ ଏବଂ ବୁଦ୍ଧିମାନ ହେବେ। ଆଉ ଯେଉଁମାନଙ୍କର କପାଳ ଛୋଟ, ଅଳ୍ପ ଚଉଡ଼ା, ଦବିଯିବା ପରି ହୋଇଥିବ, ସେମାନେ ଅଳ୍ପ ବୁଦ୍ଧିଯୁକ୍ତ ଆଉ ବିବେକହୀନ ହେବେ। ଯେଉଁମାନଙ୍କର କପାଳ ଉପରକୁ ଉଠିବା ପରି ଓ ଉଜ୍ଜଳ ଦେଖାଯାଏ, ସେହି ଲୋକମାନଙ୍କର ପ୍ରଖର ସ୍ମରଣ ଶକ୍ତି ଥାଏ। ସେମାନଙ୍କଠାରେ ବିଦ୍ୟା ଓ ପାଠର ରୁଚି ଅଧିକ ଥାଏ। ଯେଉଁମାନଙ୍କର କପାଳ ଉଚ୍ଚ ଆଉ ଚଉଡ଼ା, ଯଦି ସେମାନେ ସୁଯୋଗ ପାଆନ୍ତି, ତେବେ ସେମାନେ ମହାପୁରୁଷ, ନେତା ବା ଆଦର୍ଶ ବ୍ୟକ୍ତି ହୋଇପାରିଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର କପାଳ ଉଚ୍ଚା ହେଇଥିବ, ଚଉଡ଼ା ହେଇଥିବ, ଯଦି ସେମାନେ କେବେ ସୁଯୋଗ ପାଆନ୍ତି, ତେବେ ସେମାନେ ମହାପୁରୁଷ ହେଇପାରିବେ, ନେତା ହେଇପାରିବେ କିମ୍ବା ଜଣେ ଆଦର୍ଶ ବ୍ୟକ୍ତି ହେଇପାରିବେ। ଏମାନଙ୍କଠାରେ ପରିଶ୍ରମ, ଚତୁରତା, ବୁଦ୍ଧିମତ୍ତା ଓ ସତ୍ୟନିଷ୍ଠାର ମାତ୍ରା ଅଧିକ ଥାଏ। ଆଉ ଯେଉଁମାନଙ୍କର କପାଳ ଅଳ୍ପ ଉଚ୍ଚ ଓ ଲମ୍ବା ହୋଇଥାଏ, ସେମାନେ ପ୍ରତ୍ୟୁତ୍ପନ୍ନମତି ହୋଇଥାନ୍ତି, ଚତୁର ହୋଇଥାନ୍ତି, କୁଶାଗ୍ର ବୁଦ୍ଧିଯୁକ୍ତ ହୋଇଥାନ୍ତି। ଅର୍ଥାତ୍ ସେମାନଙ୍କର ବୁଦ୍ଧି ଖୁବ୍ ସୂକ୍ଷ୍ମ ହୋଇଥାଏ ଓ ଯେକୌଣସି ବିଷୟକୁ ସେମାନେ ଗଭୀରକୁ ପ୍ରବେଶ କରି ବିଚାର କରିଥାନ୍ତି। ଯେଉଁମାନଙ୍କର କପାଳ ଗୋଲ ପରି ଦେଖାଯାଏ, ସେମାନେ କୃପାଳୁ ସ୍ୱଭାବର, ଅର୍ଥାତ୍ ସେମାନେ ଦୟାଳୁ ହୋଇଥାନ୍ତି, ଆଦର, ଅନୁରାଗ ତଥା ଧାର୍ମିକ ହୋଇଥାନ୍ତି। ଯେଉଁମାନଙ୍କର କପାଳ ଗୋଲ ପରି ଦେଖାଯାଏ, ସେମାନେ ସାଧାରଣତଃ ଦୟାଳୁ ହୋଇଥାନ୍ତି, କୃପାଳୁ ହୋଇଥାନ୍ତି, ଆଦର ସ୍ୱଭାବର ହୋଇଥାନ୍ତି, ଅନୁରାଗ ତଥା ଧାର୍ମିକ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର କପାଳ ଅର୍ଦ୍ଧବୃତ୍ତାକାର, ଅର୍ଥାତ୍ ମଝିରେ ଅଣଓସାରିଆ ଓ ଦୁଇ ପାଖ ଗୋଲ ହୋଇଥିବା ପରି ଲାଗେ, ସେମାନେ ଦାର୍ଶନିକ, ବିଦ୍ୱାନ, ବିଚାରକ ତଥା ନୂତନ ଅନୁସନ୍ଧାନ କରିଥାନ୍ତି। ଯେଉଁମାନଙ୍କର ମସ୍ତିଷ୍କ ବା କପାଳ ଅର୍ଦ୍ଧବୃତ୍ତାକାର, ମଝିରେ ଅଣଓସାରିଆ ହେଇଥିବ ଆଉ ଦୁଇ ପାଖ ଗୋଲେଇ ଭଳିଆ ହେଇଥିବ, ସେମାନେ ଦାର୍ଶନିକ ହେବେ, ବିଦ୍ୱାନ ହେବେ, ବିଚାରକ ହେବେ ଆଉ କିଛି ନୂଆ ନୂଆ ଅନୁସନ୍ଧାନ ମଧ୍ୟ କରିବେ। ଯେଉଁମାନଙ୍କର କପାଳ ପୁରା ଏକଦମ ସିଧା ଆଉ ସମତଳ ପରି, ସେହି ଲୋକମାନେ ନିଶ୍ଚିନ୍ତ ହୁଅନ୍ତି, ମୌଜ ମଜଲିସ କରନ୍ତି, ଯେକୌଣସି ଅବସ୍ଥାରେ ଖୁସିରେ ରୁହନ୍ତି। ସେମାନେ ସଂସାର ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ। ଯେଉଁମାନଙ୍କର ମସ୍ତିଷ୍କ ଏକଦମ ସିଧା ଏବଂ ସମତଳ, ସେମାନେ ସବୁବେଳେ ଖୁସି ମିଜାଜରେ ରହନ୍ତି, ଖୁସିରେ ରହିବାକୁ ଭଲ ପାଆନ୍ତି, ସଂସାର ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ। ଯେଉଁମାନଙ୍କର ମୁଣ୍ଡ ଫୁଲିଥିବା ପରି ଜଣାପଡ଼େ ଓ ଓଜନିଆ ଜଣାପଡ଼େ, ସେମାନେ ଜିଦ୍ଖୋର ହୁଅନ୍ତି। ଯେଉଁମାନଙ୍କର ମୁଣ୍ଡ ଉପରକୁ ଫୁଲିବା ଭଳି ଲାଗିଥିବ ବା ଓଜନିଆ ଜଣାପଡ଼ିବ, ସେମାନେ ଖୁବ୍ ଜିଦ୍ଖୋର ହେବେ। ଯେଉଁମାନଙ୍କର ମୁଣ୍ଡ ଲମ୍ବରେ ଛୋଟ ଅଥଚ ବେଶୀ ଉଚ୍ଚ, ସେମାନେ କପଟି, ଛଳ ଆଉ ମିଥ୍ୟା ଭାଷଣ ଅଧିକ ଦିଅନ୍ତି। ଯେଉଁମାନଙ୍କର କପାଳ ଚାରିକୋଣିଆ ପରି ଲାଗେ, ସେମାନେ ବ୍ୟବସାୟୀ ଆଉ ଧନୀ ହୋଇଥାନ୍ତି। ଆଉ ଯେଉଁମାନଙ୍କର କପାଳ ଅସମତଳ, ଅଗଠିତ, ସେମାନେ ଅସ୍ଥିର ଆଉ ଅସହାୟ ହୁଅନ୍ତି। ଯେଉଁମାନଙ୍କର ମୁଣ୍ଡର ପଛପାଖ ଭାରି ଥିବା ପରି ଜଣାପଡ଼େ, ଅର୍ଥାତ୍ ଓଜନିଆ ଜଣାପଡ଼େ, ଅର୍ଥାତ୍ ଯେଉଁମାନଙ୍କର ମୁଣ୍ଡର ପଛପାଖ ଓଜନିଆ ଜଣାପଡ଼ିବ ବା ଭାରି ଜଣାପଡ଼ିବ, ସେହିପରି ବ୍ୟକ୍ତିମାନେ ପ୍ରେମୀ ହେବେ। ଯେଉଁମାନଙ୍କର ମୁଣ୍ଡର ପଛପାଖ ଚେପ୍ଟା, ସେ ଲୋକମାନେ ସ୍ୱାର୍ଥପର, ବ୍ୟଭିଚାରୀ ହେବେ। ସେମାନେ ଆଦରଣୀୟ ଲୋକଙ୍କୁ ଅବଜ୍ଞା କରିବେ। ଯେଉଁମାନଙ୍କର ମୁଣ୍ଡର ପଛପାଖ ଗାଢ଼ୁଆ, ଶୁଖିଲା ତଥା ଫମ୍ପା ମନେ ହୁଏ, ସେମାନେ ଚିଡ଼ଚିଡ଼ା ସ୍ୱଭାବର ଆଉ ସ୍ୱାର୍ଥପର ହୋଇଥାନ୍ତି। ଯେଉଁମାନଙ୍କର ମୁଣ୍ଡ ଏକଦମ ନିଦା, ଚଉଡ଼ା ଆଉ ସିଧା ହୋଇଥାଏ, ସେମାନେ ଇନ୍ଦ୍ରିୟକୁ ଆୟତ୍ତ କରିପାରିଥାନ୍ତି। ଅର୍ଥାତ୍ ସେମାନଙ୍କର କାମ ବାସନା ହେଉ ବା ଯେକୌଣସି ଇଚ୍ଛା ଶକ୍ତି ହେଉ, ସେମାନେ ତାକୁ କଣ୍ଟ୍ରୋଲ କରିପାରିଥାନ୍ତି।
ଯେଉଁମାନଙ୍କର ମୁଣ୍ଡ ଖୁବ୍ ଛୋଟ, ସେମାନେ ଚଞ୍ଚଳ ଆଉ ଚତୁର ହେବେ। ସେମାନଙ୍କଠାରେ ବିଦ୍ୟା ଓ ଗମ୍ଭୀରତାର ଅଭାବ ଦେଖାଯାଏ। ଯେଉଁମାନଙ୍କର ମୁଣ୍ଡ ମଧ୍ୟମ ଆକାରର, ସୁଗଠିତ, ସେମାନେ ଧନୀ, ବିଦ୍ୱାନ, ସୁଖୀ ଓ ସଦାଚାରୀ ହେବେ। ଯେଉଁମାନଙ୍କର କପାଳରେ ରମାନନ୍ଦୀ ତିଳକ ପରି ଚିହ୍ନ ଥାଏ, ସେହି ଲୋକମାନେ ଯୋଗ୍ୟ, ଧନୀ, ପୁରୁଷାର୍ଥୀ ତଥା ଯଶସ୍ୱୀ ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କର କପାଳରେ ରମାନନ୍ଦୀ ଚିତା ଅର୍ଥାତ୍ ତିଲକ ଯେଉଁ ଅଙ୍କାଯାଏ ସେହିପରି ଚିହ୍ନ ଥାଏ, ବା ସନ୍ନ୍ୟାସୀମାନେ ଯେମିତି ତିଲକ ଆଙ୍କନ୍ତି ସେହିପରି ଚିହ୍ନ ଥିବ, ସେହିପରି ଲୋକମାନେ ଯୋଗ୍ୟ ହେବେ, ଧନୀ ହେବେ, ପୁରୁଷାର୍ଥୀ ହେବେ ତଥା ଯଶସ୍ୱୀ ମଧ୍ୟ ହେବେ। ଯେଉଁମାନଙ୍କର କପାଳ ପତଳା ଓ ସେଥିରେ ଶିରା ପ୍ରଶିରା ସ୍ପଷ୍ଟ ରୂପେ ଦେଖାଯାଉଥାଏ, ସେହିପରି ଲୋକମାନେ ସାଂସାରିକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରୁହନ୍ତି। ଅର୍ଥାତ୍ ଯେଉଁମାନଙ୍କର କପାଳ ପତଳା ହେଇଥିବ ଆଉ କପାଳର ଶିର ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ସେହି ଲୋକମାନେ ସାଂସାରିକ କାମରେ ଅଧିକ ବ୍ୟସ୍ତ ରହିବେ। ଯେଉଁମାନଙ୍କର ମୁଣ୍ଡର ପଛ ପାଖରେ ଛୋଟ ଗାତ ପରି ଥିବ ବା ଗାତ ପରି ଲାଗୁଥିବ, ସେମାନେ ସାଧୁ, ତ୍ୟାଗୀ ଆଉ ସନ୍ନ୍ୟାସୀ ହେବେ। ଯେଉଁମାନଙ୍କର ଦୁଇ ଭୁଲତା ମଧ୍ୟବର୍ତ୍ତୀ ସ୍ଥାନରେ ଛୋଟ ଗାତ ପରି ଲାଗେ, ସେମାନେ ପ୍ରସନ୍ନ, ଦୟାଳୁ, ଚାତୁର୍ଯ୍ୟ ଓ ବାକ୍ପଟୁ ହୋଇଥାନ୍ତି। ଅର୍ଥାତ୍ ଭୁଲତାର ମଧ୍ୟବର୍ତ୍ତୀ ସ୍ଥାନ ଠିକ୍ ସେଇ ଜାଗାରେ ଛୋଟ ଗାତ ପରି ଲାଗୁଥିବ, ସେମାନେ ଖୁସି ମିଜାଜ ହେବେ, ସବୁବେଳେ ପ୍ରସନ୍ନ ରହିବେ, ଦୟାଳୁ ହେବେ, ଚତୁର ହେବେ ଏବଂ ବାକ୍ପଟୁ ହେବେ, ଅର୍ଥାତ୍ ବାକ୍ଚାତୁରୀ ତାଙ୍କର ରହିବ। ଆଉ ଯେଉଁମାନଙ୍କର ଦୁଇ ଭୁଲତାର ମଧ୍ୟବର୍ତ୍ତୀ ସ୍ଥାନର ଠିକ୍ ଉପରକୁ କପାଳରେ ଛୋଟ ଗାତ ପରି ଲାଗିଥିବ, ସେମାନେ ଦେଶ ଓ ଜାତିର ମହତ୍ୱପୂର୍ଣ୍ଣ ସେବା କରିବେ। ଆଉ ଯେଉଁମାନଙ୍କର କପାଳରେ କୁଜ ପରି ଥାଏ, ସେମାନେ ଅଳ୍ପ ବୁଦ୍ଧିଯୁକ୍ତ ଓ ସର୍ବଦା ଦୁଃଖ ଭୋଗ କରିଥାନ୍ତି। ଯେଉଁମାନଙ୍କର ଦୁଇ ଭୁଲତା ମଝିରେ କପାଳ କିଛି ଆଗକୁ ବାହାରିଲା ପରି ଲାଗେ ଓ ବାଳ ପାଖରେ କିଛି ପଛକୁ ଘୁଞ୍ଚିବା ପରି ଲାଗେ, ସେମାନଙ୍କଠାରେ ସଦ୍ଭାବ ଓ ସଚ୍ଚରିତ୍ରର ଅଭାବ ରୁହେ। ଯେଉଁମାନଙ୍କର କପାଳ ତଳ ଓ ଉପର ଭାଗରେ ଦବି ଯାଇଥିବ ଓ ମଝିରେ ଉଠିଥିବା ପରି ଲାଗୁଥିବ, ସେମାନେ ସହାନୁଭୂତିଶୀଳ, ଗମ୍ଭୀର ଓ ଉଦାର ହେବେ। ଆଉ ଯେଉଁମାନଙ୍କର କପାଳର ଉପର ଅଂଶ ଆଗକୁ ବାହାରିଥିବ ଓ ନିମ୍ନ ଅଂଶ ଭିତରକୁ ଦବିଯିବା ପରି ଲାଗୁଥିବ, ସେମାନେ ସୌଖିନୀ ପ୍ରିୟ ହେବେ। ଏହା ଥିଲା ମସ୍ତକ ବା କପାଳ ଦେଖି ମଣିଷର ସ୍ୱଭାବ, ଚରିତ୍ର, ଗୁଣ ଓ ପ୍ରକୃତି ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।